ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ବିଜେଡି କର୍ମୀଙ୍କ ଧାରଣା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗିରଫ ଦାବିରେ ସାରା ରାତି ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣାରେ ବସିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକମାନେ। ଗତକାଲି ପ୍ରଣବ ବଳବନ୍ତରାୟଙ୍କ ସମର୍ଥକମାନେ ଏକ ଭୋଜିର ଆୟୋଜନ କରି ଖାଉଥିବା ଅବସ୍ଥାରେ ଲିକୁ ସାହୁଙ୍କ ସମର୍ଥକମାନେ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ଜିତୁଙ୍କ ସମର୍ଥକ। ଏପରିକି ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରାଯିବା ସହିତ ଅସଦାଚରଣ କରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି ବିଜେଡି ସମର୍ଥକ। ଏନେଇ ବିଜେଡି 100ରୁ ଅଧିକ ଲିକୁ ସାହୁଙ୍କ ସମର୍ଥକଙ୍କ ନାଁରେ ଏତଲା ଦେଇଛି। ବିଜେଡି କହିଛି, ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନାହିଁ, ସେଥିପାଇଁ ଡିଜିଙ୍କୁ ଭେଟିବାକୁ ଆସିଛୁ। ଯେପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ଏହି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକମାନେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ସୌଭାଗ୍ୟ ପ୍ରଡ଼ା। ସୌଭାଗ୍ୟ, ପ୍ରଣବ ବଳବନ୍ତରାୟଙ୍କର ସହଯୋଗୀ ବା ତାଙ୍କ ସମର୍ଥକମାନେ କ'ଣ ଦାବି ରଖୁଛନ୍ତି ଏବଂ ଡିଜି ଅଫିସ ସାମ୍ନାରେ କେଉଁ କେଉଁ ନେତାମାନଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଏବଂ ସେମାନଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ?
ଭବାନୀ, ଦେଖନ୍ତୁ, ଅହରାତ୍ର ଧାରଣା କରୁଛନ୍ତି ବିଜେଡ଼ିର ନେତାମାନେ ଏବଂ ସକାଳ ସମୟରୁ କେବଳ ଗୋଟିଏ ଦାବି ତାଙ୍କର ଯେ ବିଧାୟକଙ୍କୁ ଗିରଫ କର। ଏବଂ ଯଦି ଆପଣ ଦେଖିବେ, କିଛି ଯୁବକମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ କି ତାଙ୍କୁ ମାଡ଼ ମରାଯାଇଥିବାର ଚିତ୍ର ସେମାନେ ଦେଖିଛନ୍ତି, ଯେଉଁମାନେ କି ଏଫଆଇଆର୍ କରିଛନ୍ତି ଏବଂ ଯେଉଁ ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି କେଉଁ କେଉଁମାନେ ତାଙ୍କୁ କିଭଳି ଭାବରେ ତାଙ୍କୁ ମାଡ଼ ମାରିଲେ ଏବଂ କେଉଁଥିରେ ମାଡ଼ ମାରିଲେ, ସବୁ ଜିନିଷ ସ୍ପଷ୍ଟ ଭାବରେ ଲେଖାଯାଇଛି। ଗତକାଲି ରାତିରୁ ଧାରଣାରେ ବସିବା ପରେ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ତେବେ ପାଖରେ ଥିବା ସିସିଟିଭି ବା ସ୍ଥାନୀୟ ଇଣ୍ଟେଲିଜେନ୍ସକୁ ଲଗାଇ ପୋଲିସ ତଦନ୍ତ କରୁଥିବାର କଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କଥା ସେମାନଙ୍କର ଡିମାଣ୍ଡ ରହୁଛି ବିଜେଡ଼ି ନେତାଙ୍କର ଯେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ସିଧାସଳଖ ଅରୁଣ ସାହୁ ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନଙ୍କର ଡିମାଣ୍ଡ କ'ଣ ଏବଂ ପୁଲିସ କହିଲେଣି ଯେ 24 ଘଣ୍ଟା ଭିତରେ ଆକ୍ସନ ନିଆଯିବ?
ଆଜ୍ଞା, ଗତକାଲି ଯେଉଁ ଘଟଣା ଘଟିଲା, ଗତକାଲିର ଏଇ ସମୟରୁ ଆଜି ପର୍ଯ୍ୟନ୍ତ ଏଇ ସମୟ ହେଲା ବେଳକୁ 24 ଘଣ୍ଟା ଗଲାଣି। 24 ଘଣ୍ଟା ପୁରି ସାରିଲା ପରେ ଆଉ 24 ଘଣ୍ଟା ମାଗୁଛନ୍ତି। ଅର୍ଥାତ୍ ସିଏ ଗୋଟେ କେଉଁ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ। କିନ୍ତୁ ଏଠି ସିଗ୍ନାଲ ବର୍ତ୍ତମାନ ସରକାରଙ୍କର ଫେଲ୍ ହେଇଛି, ନେଟୱାର୍କ ଆସୁନି। ତାଙ୍କର ସିଗ୍ନାଲ ଆସିବ, ଏଇ କଥା କର, ସେଇ କଥା କର, ତାପରେ କରିବେ। ତାଙ୍କର ଗୋଟେ ଏକତରଫା ସିଗ୍ନାଲ ଅଛି ଯେ ଯିଏ ମାଡ଼ ମାରିବ ସିଏ ସୁରକ୍ଷିତ ଭାବରେ ଅତି ଆନନ୍ଦରେ ବଜାରରେ ବୁଲିବ, ଯିଏ ମାଡ଼ ଖାଇବ ତାକୁ କୌଣସି ମତେ ଏଫଆଇଆର୍ ଦେଇକି ତା ନାଁରେ ଅଭିଯୋଗ ରଖିକି ତାକୁ ଭିତରେ ପୂରେଇବ, ମାନେ ଦଣ୍ଡ ପାଇବ। ମାଡ଼ ଖାଉଥିବା ଲୋକ ଫ୍ରିରେ ବୁଲିବ, ଏ ମାଡ଼ ଖାଉଥିବା ଲୋକ ଦଣ୍ଡ ପାଇବ, ମାଡ଼ ଦେଉଥିବା ଲୋକ ବର୍ତ୍ତମାନ ଫ୍ରିରେ ବୁଲିବ।
ଡିଆଇଜିଙ୍କ ଉପରେ ଭରସା ନାହିଁ, ଯେଉଁ ଆଶ୍ୱାସନା ଦେଲେ ତାକୁ ନେଇକି ଭରସା ନାହିଁ?
ସରକାରଙ୍କ ଉପରେ ଭରସା ନାହିଁ। ସର୍ବୋପରେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ତା ଉପରେ ବିଲକୁଲ ଭରସା ପାଉନି। ଯଦି ଭରସା ଥାଆନ୍ତା, ମାଡ଼ ଖାଇଥିବା ଲୋକମାନେ ଏଇଠିକି ଆସି କେମିତି ଆନ୍ଦୋଳନ କରୁଥାନ୍ତେ, ପୁଣି ଡିଜି ଅଫିସ ଆଗରେ? ଯେହେତୁ ଲଗାତାର ଭାବରେ ସେଠି ଲୋକମାନେ ମାଡ଼ ଖାଉଛନ୍ତି, ଲୋକାଲ ପୋଲିସ ଷ୍ଟେସନକୁ ଯାଉଛନ୍ତି, ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ରଖା ହେଉନି, ରେଜିଷ୍ଟ୍ରେସନ ହେଉନାହିଁ, ଏସ୍ପି ଅଫିସ ଗଲେ ଫେଲ୍ ମାରିଲେ, ସେଇଥିପାଇଁ ଡିଜି ଅଫିସରେ ଡାଇରେକ୍ଟ ଆସି ଏଫଆଇଆର୍ ଦିଆହେଇଛି। ସେଥିରେ ପୁଣି ସମୟ ମଗାଯାଉଛି, ଆମକୁ ସମୟ ଦିଆଯାଉ। ଆପଣଙ୍କ ଟିଭିରେ ଦେଖେଇଛନ୍ତି ଆପଣମାନେ, ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଦେଖେଇଛନ୍ତି, ସୋସିଆଲ ମିଡ଼ିଆ ଦେଖେଇଛନ୍ତି, ମାଡ଼ କିଏ ଖାଇଛନ୍ତି ସେ କଥା ଦେଖେଇଛନ୍ତି, ମାଡ଼ କିଏ ମାରୁଛନ୍ତି ସେ କଥା ଦେଖେଇଛନ୍ତି। ତା ବାଦେ ପୋଲିସ ଅପେକ୍ଷା କରିଛି, ତାଙ୍କ ସିଗ୍ନାଲ ପାଉନି ନା ତାଙ୍କ ନେଟୱାର୍କ ଫେଲ୍ ନା ସରକାର ସେପଟୁ ତାଙ୍କୁ ଯାହା ନିର୍ଦ୍ଦେଶ ସେତିକି କରିକି ତାର କାଟି ଦେଇଛନ୍ତି, ଏଇଟା ଆମେ ଜାଣିପାରୁନୁ।
ଆଜ୍ଞା, ଆପଣ କ'ଣ କହିବେ ଯେ ପ୍ରକୃତରେ କ'ଣ ଆପଣଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ ଆପଣଙ୍କର, ନା ଆଶା ବାନ୍ଧିଛନ୍ତି ଯେ ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଶୁଣନ୍ତୁ, ଯାଜପୁର ଜିଲ୍ଲାରେ ଯାହା ସବୁ ଘଟଣା ଘଟୁଛି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ତିନି ତିନି ଥର ଏ ଘଟଣା ଘଟିଲାଣି ଏବଂ ଆମେ ତିନିଥର ଡିଜି ମହୋଦୟଙ୍କ ପାଖକୁ ଆସିକି ଭେଟିଲୁଣୁ ଯେ ଧର୍ମଶାଳାରେ, ଯାଜପୁରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସବୁଠାରୁ ଯନ୍ତ୍ରଣାଦାୟକ ଏବଂ ଦୁଃଖଦାୟକ କଥା ହେଲା ଯାଜପୁରର ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ ଭୂମିକା। ଯାଜପୁରର ଆରକ୍ଷୀ ଅଧୀକ୍ଷକ ସମ୍ପୂର୍ଣ୍ଣ ଭାବରେ ସେଠି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ସେଠି ବାଲି ମାଫିଆ ଏବଂ ପଥର ମାଫିଆଙ୍କ ସହିତ ପୋଲିସ ପ୍ରଶାସନ।
ଏ ବାବଦରେ ପ୍ରତିକ୍ରିୟା ଦେଉଥିଲେ ସଞ୍ଜୟ ଦାସ ବର୍ମା। ଆମ ସହଯୋଗୀ ସୌଭାଗ୍ୟ ପରିଡ଼ା ଆଲୋଚନା କରୁଥିଲେ ସଞ୍ଜୟ ଦାସ ବର୍ମା ଏବଂ ବିଧାୟକ ଅରୁଣ ସାହୁଙ୍କ ସହିତ। ସେମାନଙ୍କ ପ୍ରତିକ୍ରିୟା ଥିଲା ଯେ ଯେପର୍ଯ୍ୟନ୍ତ ଗିରଫଦାରୀ ନ ହୋଇଛି ଯେଉଁମାନେ ଆକ୍ରମଣ କରିଛନ୍ତି ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ତାଙ୍କୁ, ସେ ପର୍ଯ୍ୟନ୍ତ ଏହି ଦାବି ଉପସ୍ଥାପନ କରାଯିବ।